ବଢ଼ିଲା କିନ୍ତୁ ଲାଭ ନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 143 ଟଙ୍କା ବୃଦ୍ଧି। କ୍ୱିଣ୍ଟାଲ ପିଛା 2183କୁ ବଢ଼ିଲା ଏ ଗ୍ରେଡ୍ ଧାନର ମୂଲ୍ୟ। 2203 ଟଙ୍କାକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ବିଜେଡି କହିଲା ଚାଷୀଙ୍କୁ ଉପହାସ, ଉଠିବନି ଧାନର ଫସଲ ଖର୍ଚ୍ଚ, ଲୋକେ ଦେବେ ଜବାବ। ଅସନ୍ତୋଷ ବ୍ୟକ୍ତ କଲେ ଚାଷୀ ନେତା। ରାୟଗଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଟୁର୍ରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କରିବେ ସମୀକ୍ଷା। ପ୍ରଥମେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ବୁଲି ଦେଖିବେ ମୁଖ୍ୟ ଚିକିତ୍ସାଳୟର ଉନ୍ନୟନମୂଳକ କାମ। ଧାର୍ମିକ ପୀଠର ରୂପାନ୍ତରୀକରଣ ନେଇ ହେବ ଅନୁଧ୍ୟାନ। ଉତ୍ତରପ୍ରଦେଶରେ ପୁଣି ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। କୋର୍ଟରୁମ୍ ପରିସରରେ ଗ୍ୟାଙ୍ଗଷ୍ଟର ସଞ୍ଜୀବ ଜୀୱାଙ୍କୁ ଗୁଳି କରି ହତ୍ୟା। ଓକିଲ ବେଶରେ ଆସି ଫାୟାରିଂ। ଜଣେ ଝିଅ ଏବଂ ଜଣେ ପୋଲିସ କର୍ମଚାରୀ ଗୁରୁତର। ଡନ୍ ମୁକ୍ତାର ଅନସାରୀର ପାଖ ଲୋକ ଥିଲା ସଞ୍ଜୀବ। ଆତଙ୍କ ବିଭୀଷିକାର ନୀରବତା ଭାଙ୍ଗି ପୁଣି ଟ୍ରାକ୍ରେ କରମଣ୍ଡଳ। ପଶ୍ଚିମବଙ୍ଗ ଶାଲିମାରରୁ ବାହାରିଲା ଟ୍ରେନ୍। ସନ୍ଧ୍ୟା 6ଟା 32ରେ ଛୁଇଁବ ବାଲେଶ୍ୱର ଷ୍ଟେସନରେ। ଏବେ ବି ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ। ଦୁର୍ଘଟଣା କଥା ଭାବି ଆତଙ୍କିତ ଦେହମନ। ବାହାନଗା ଷ୍ଟେସନରେ ସିବିଆଇର ତନାଘନା। ଦ୍ୱିତୀୟ ଦିନରେ ମାରାଥନ ଯାଞ୍ଚ, ଟେକ୍ନିକାଲ ଏବଂ ଫରେନ୍ସିକ୍ ଟିମ୍ ସହ ଅନୁଧ୍ୟାନ। ଷ୍ଟେସନ ମାଷ୍ଟରଙ୍କ ଅଫିସରେ ତନାଘନା। ସେପଟେ ବାହାନଗା ଟ୍ରାଜେଡିର 5 ଦିନ ପରେ ବି ମିଳୁନି ପତ୍ତା। ବିହାରରୁ 43 ଜଣଙ୍କର ମୃତ୍ୟୁ, 44 ଆହତ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଭିଯୋଗ, ଏବେ ବି 88 ନିଖୋଜ। ତୀର୍ଥରୁ ଫେରିବା ପରେ କୋଳାହଳ ହୋଇଉଠିଥାନ୍ତା କ୍ରିଷ୍ଣାଙ୍କ ଘର। ଝିଅ ବାହାଘର ପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ପରିବାରର ସବୁ ଖୁସି ଛଡ଼ାଇ ନେଲା କରମଣ୍ଡଳ ଟ୍ରେନ୍ ଟ୍ରାଜେଡି। ମର୍ମନ୍ତୁଦ ଦୁର୍ଘଟଣା ନେଇଗଲା ଢେଙ୍କାନାଳ ଜିଲ୍ଲା ଭୁବନର କ୍ରିଷ୍ଣା ଅଗ୍ରୱାଲଙ୍କ ଜୀବନ। ଏବେ ଗାଁରେ ଶୋକାକୁଳ ପରିବେଶ। ପର୍ଯ୍ୟଟନର ବିକାଶ ପଥରେ କଳାହାଣ୍ଡି ଲେଖୁଛି ସ୍ୱତନ୍ତ୍ର ଅଧ୍ୟାୟ। ପଥପ୍ରାନ୍ତ ସୁବିଧା କେନ୍ଦ୍ର ପର୍ଯ୍ୟଟକଙ୍କୁ କରୁଛି ଆଶ୍ୱସ୍ତ। ଦୀର୍ଘ ସମୟ ଯାତ୍ରାର କ୍ଳାନ୍ତି ଦୂର କରିବାକୁ ଦେଉଛି ସୁଯୋଗ। କଳାହାଣ୍ଡି ଜିଲ୍ଲାର ଆମ୍ବପାଣିଠାରେ ନିର୍ମାଣ ହୋଇଛି କେନ୍ଦ୍ର। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁଠି ପ୍ରଶଂସା। ଗ୍ରୀଷ୍ମ ପ୍ରବାହରେ ଆଶ୍ୱସ୍ତି ଦେଇଥିଲା ବେଣାପଟି। ସ୍ୱଳ୍ପ ମୂଲ୍ୟରେ ଘରକୁ ଥଣ୍ଡା ରଖିବାରେ ହେଉଥିଲା ସହାୟକ। ଏବେ ବିକଳ୍ପ ବନିଛି ଏୟାର କଣ୍ଡିସନର। ବେଣାଝିଅର ସାମଗ୍ରୀ ବେପାର ମାନ୍ଦା। ଦୁର୍ଦିନରେ କାରିଗର କଷ୍ଟ ଅନୁଯାୟୀ ମିଳୁନି ପାଉଣା। ଜୀବନ ଜୀବିକାର ସହଯୋଗ ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧ।